ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବମ୍ଫା ଗ୍ରାମ ପଞ୍ଚାୟତର ବମ୍ଫାଠାରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାରୀଙ୍କ ପୀଠରେ ଗତକାଲି ବିଜୟା ଦଶମୀ ଅବସରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଏଠାରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦେଇ ମାଙ୍କର ପୂଜାର୍ଚ୍ଚନା କରିବା ସହ ମାଙ୍କ କୃପା ଲାଭ କରିଥିଲେ। ଏହି ପୂଜା ଅବସରରେ ମାଙ୍କ ପୀଠଠାରେ ବଡ଼ ପୂଜା, ଗାଡ଼ି ପୂଜା, ପ୍ରସାଦ ସେବନ ସହିତ ପାଇକ ଆଖଡ଼ା ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବମ୍ଫା ଗ୍ରାମର ଯୁବଗୋଷ୍ଠୀ ବହୁ ସଂଖ୍ୟାରେ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଠାରେ ମା ଅନ୍ଧାରୀ ହେଉଛନ୍ତି ବମ୍ଫା ଗ୍ରାମର ପ୍ରତ୍ୟକ୍ଷ ଦେବୀ। ତେଣୁ ପ୍ରତିବର୍ଷ ବିଜୟା ଦଶମୀ ଦିନ ମାଙ୍କର ବିଶେଷ ପୂଜାନୀତି ସମ୍ପାଦନ ହୋଇଥାଏ। ଚଣ୍ଡୀ ପୁରାଣରେ ଲେଖାଅଛି, ଏହି ଦିନ ଜଗତର ଦୁଃଖ ଦୂର ହୋଇଥିବାରୁ ଏହା ଦୁଃଖୟା ଦଶମୀ ନାମରେ ପ୍ରସିଦ୍ଧ। ଦଶହରା ଦିନ ପ୍ରଭୁ ରାମଚନ୍ଦ୍ର ମା ଆଦିଶକ୍ତି ବନଦୁର୍ଗାଙ୍କୁ ପୂଜା କରି ରାବଣର ବଧ ପାଇଁ ଲଙ୍କା ଅଭିମୁଖେ ବିଜୟ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ସ୍ଥାପନା ପାଇଁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ମଧ୍ୟ ରହିଛି। ତେବେ ଚାଲନ୍ତୁ ଦେଖିବା ଏହି ପରମ୍ପରା ଓ ପୂଜା ନୀତି ବିଷୟରେ ଗ୍ରାମବାସୀ କ'ଣ କହୁଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ଆଚ୍ଛା, ଆଜି ଯୋଉ ଠାକୁରାଣୀଙ୍କର ଯାତ୍ରା ହଉଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଏ ସବୁ ପ୍ରତିବର୍ଷ ଏମିତି ଯାତ୍ରା?
ପ୍ରତିବର୍ଷ ଏଠି ମାଆଙ୍କର ଯାତ୍ରା ହୁଏ।
ଧନ୍ୟବାଦ।
ମୋ ନାଁ ହେଉଛି ଅରବିନ୍ଦ ମାଝୀ। ମୁଁ ବମ୍ପାଗଡ଼ର ପାଇକ ଛୁଆ ଏବଂ ଆଜି ଆମର ଗର୍ବରେ ଆମେ ଛାତି ଫୁଲେଇକି ଫାଟି ଉଠୁଛୁ ମାଙ୍କ ପାଖରେ ଯେ ପାଇକର ପର୍ବ ଆମେ ପାଳନ କରୁଛୁ। ଆଜି ଯୋଉ ପୂର୍ବ ବର୍ଷର ଇତିହାସ, ଆଜି ହିନ୍ଦୋଳର ଗଡ଼ଜାତ ଭିତରେ ଆଜି ହିନ୍ଦୋଳ ବମ୍ଫାଗଡ଼, ହିନ୍ଦୋଳ ହେଉଛି ଦୁଇଟା ଗଡ଼, ଗୋଟେ ହେଉଛି ହିନ୍ଦୋଳ ନଅର ଥିଲା, ଏଠି ବି ଆମର ବି ଏଇଠି ରାଜନଅର ଥିଲା। ଏଠି ମୋର ମନେ ଅଛି, ମୋର ପୁରୁଷମାନେ କହୁଛନ୍ତି, ଏଠି ଗୋଟେ କବାଟ ଆମର ପଡ଼େ, ଏଠି ଗୁପ୍ତ ଘର, ସେଇଟା କବାଟର ସାଉଣ୍ଡଟା ଶୁଭେ ଢେଙ୍କାନାଳ ରାଜାଙ୍କ ପାଖରେ। ଏଇଠି ଆମର ବହୁତ ପର୍ବ ପରମ୍ପରା ଥିଲା ଏବଂ ଆମର ଯେଉଁ ପୂର୍ବପୁରୁଷମାନେ ଏଠି ହିନ୍ଦୋଳରେ ଯେଉଁ ପାଇକ ଖେଳ, ପାଇକ ଆଖଡ଼ା ଜରିଆରେ ସେଠି ଗୌରବାନ୍ୱିତ ଏବଂ ବିଜୟ ହେଇକି ଆଜି ବମ୍ପାଗଡ଼ର ନାଁ ବି ସେମାନେ ରଖିଛନ୍ତି।
ମୁଁ ବିଶ୍ୱଜିତ ଗଡ଼ନାୟକ। ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବମ୍ଫା ପଞ୍ଚାୟତର ବମ୍ଫାଗଡ଼ର ଆମର ଏ ଗାଁ। ଆଉ ଆମର ଆରାଧ୍ୟ ଦେବୀ, କୂଳ ଦେବୀ, ଇଷ୍ଟ ଦେବୀ ହେଉଛନ୍ତି ମହାକାଳୀ ସ୍ୱରୂପା ମା ଅନ୍ଧାରୀ ଦେବୀ।
ଆଚ୍ଛା, ଆଜିର ଯୋଉ ପ୍ରୋଗ୍ରାମ ହଉଛି ଆପଣଙ୍କର, ଠାକୁରଙ୍କ ପାଖରେ ଯୋଉ ପୂଜା ହଉଛି, ତା ବିଷୟରେ କିଛି ମତାମତ ଦିଅନ୍ତୁ।
ଆମର ଯେହେତୁ ଇଷ୍ଟ ଦେବୀ ଦୁର୍ଗା, ଆମର ପାଇକ ଗାଁ, ତେଣୁ ଆମର କୂଳଦେବୀ ଦୁର୍ଗା ଯେହେତୁ ଆମର ମହାକାଳୀ ସ୍ୱରୂପା, ତ ଆମର ମହାଅଷ୍ଟମୀରୁ ବଡ଼ ପୂଜା ଲାଗି ରହେ। ଷୋଡ଼ଶ ଦିନାତ୍ମକ ପୂଜା ସାଙ୍ଗରେ ମହାଅଷ୍ଟମୀ ପୂଜା ଲାଗି ରହେ। ମହାଅଷ୍ଟମୀରେ ଆମର ମଧ୍ୟରାତ୍ରିରେ ସନ୍ଧି ପୂଜା ହୁଏ। ତାପରେ ଅଷ୍ଟମୀ, ନବମୀ, ଦଶମୀ ଆମର ସେ ଶାବର ମନ୍ତ୍ର ଜାଙ୍ଗଳିକ ଉପାୟରେ ସେ ଆମର ପୂଜା ଚାଲେ। ଆଜି ଯେହେତୁ ବିଜୟା ଦଶମୀ, ପୀଠ ଦଶମୀ, ମାଙ୍କର ପୂଜାଟା ବହୁତ ଧୁମଧାମରେ ଜାକଜମକରେ ହେଉଛି। ଯେହେତୁ ପାଣ୍ଡାମିକ ପିରିୟଡ଼, ତେଣୁ ଟିକେ ଆମର ହାଲକା ପଡ଼ିଯାଇଛି।
ଆଚ୍ଛା, ଏଇ ଯୋଉ ଠାକୁରାଣୀଙ୍କର ଯୋଉ ପୂଜା ହଉଛି, ଇଏ କେତେ ବର୍ଷ ହେଲା ଆପଣଙ୍କର ହେଲାଣି?
ସେଇଟା ତ କହିହବନି କେଉଁ ପୁରାତନ କାଳରୁ, ତା ନିର୍ଦ୍ଦିଷ୍ଟ ସମୟ ଆପଣ ଯାହାକୁ ବି ପଚାରିବେ, ତା ହିନ୍ଦୋଳ ଇତିହାସରେ ଲିପିବଦ୍ଧ ଅଛି। କିନ୍ତୁ ପ୍ରକୃତ ସମୟଟା ହୁଏତ କେହି ନ କହିପାରନ୍ତି, କିନ୍ତୁ ତା ହିନ୍ଦୋଳ ଇତିହାସରେ ଲିପିବଦ୍ଧ ଅଛି।
ଆଚ୍ଛା, କୋଭିଡ ପାଇଁ ତ ପ୍ରୋଗ୍ରାମ ଗଲା ବର୍ଷ ବନ୍ଦ ଥିବ।
ଆଜ୍ଞା।
ଏ ବର୍ଷ କୋଭିଡ ନିୟମ ପାଳନ କରିକି ଚାଲିଛି?
ଆଜ୍ଞା, କୋଭିଡ ଗାଇଡଲାଇନ ବର୍ତ୍ତମାନ ଯାହା, ଆମେ ତାହାକୁ ଫଲୋ କରି ଆମେ ଆମର ପ୍ରୋଗ୍ରାମ କରୁଛୁ। ମାଙ୍କର ପୂଜା ବି ସେମିତି ଆପଣ ଦେଖିପାରିବେ, ଆପଣ ଯେମିତି ଯାହା ହେବା କଥା କୋଭିଡ ଗାଇଡଲାଇନ୍ସ ସେଇଭଳି ହେଉଛି।
ଧନ୍ୟବାଦ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।